ବୁରୋମୁଣ୍ଡା ସଚେତନ ଯୁବକ ମାନଙ୍କ ଦ୍ୱାରା ସାମୂହିକ ବୃକ୍ଷରୋପଣ ଓ ରକ୍ତଦାନ ଶିବିର କାର୍ଯ୍ୟକ୍ରମ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ବୁରୋମୁଣ୍ଡା ଅଙ୍ଗନବାଡି କେନ୍ଦ୍ରରେ ଏକ ରକ୍ତଦାନ ଶିବିର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିସି ମୁଣ୍ଡା ସରପଞ୍ଚ ବିନ୍ଦୁ କୁମ୍ଭକାର ପ୍ରଥମ କରି ରକ୍ତଦାନ କରି ସମସ୍ତ ପଞ୍ଚାୟତବାସୀ ରକ୍ତଦାନ କରି ଜୀବନ ରକ୍ଷା କରିବା ସକାଶେ ଆଗେଇ ଆସିବା ପାଇଁ ପ୍ରେରଣା ଦେଇଥିଲେ। ସମାଜସେବୀ ରୂପକ ମହାନ୍ତି ଓ ଗଜପତି ସୁନା ରକ୍ତଦାନ ଶିବିର ପରିଚାଳନା କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା କିଷାନ ସଂଘ ସଭାପତି ବିରଞ୍ଚି ମେହେର, ପ୍ରକୃତି ମିତ୍ର ଜୟଶ୍ରୀ ମହାପାତ୍ର, ଜୟମାଧବ ମିଶ୍ର, ବନ୍ୟପାଲ ଭକ୍ତବନ୍ଧୁ ମିଶ୍ର, ଜିଲ୍ଲା ରକ୍ତଦାତା ସେବା ସଂଘ ସଭାପତି ମନୋଜ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବୋରମୁଣ୍ଡା ଖେଳପଡ଼ିଆରେ ବୃକ୍ଷରୋପଣ କରାଯାଇଥିଲା ଏବଂ ଆଗକୁ ଏହାକୁ ବ୍ୟାପକ କରାଯିବା କାର୍ଯ୍ୟକ୍ରମ ରହିଛି ବୋଲି ସରପଞ୍ଚ ପକ୍ଷରୁ ପ୍ରକାଶ। ଏହି କାର୍ଯ୍ୟକ୍ରମରେ ମଣ୍ଟୁ ସାହୁ, ତ୍ରିନାଥ ପଟେଲ, ଚନ୍ଦନ ସାହୁ, ବିକାଶ ନାୟକ, ବାସୁଦେବ ଖେତି, କାର୍ତ୍ତିକ ଥପ୍ପା, ଦୁର୍ବାତଳ ଚାଉଳିଆ, ନୀଳାମ୍ବ ନାୟକ, ପବିତ୍ର ପଟେଲ, ରଞ୍ଜନ ସେଠୀ, ସୁଶାନ୍ତ ନାଗ, ରାଜେନ୍ଦ୍ର ସେଠୀ, ଗଣେଶ ଥାପା, ଆକାଶ ନାୟକ, ପ୍ରକାଶ ନାୟକ, ଉତ୍ତମ ମଲ୍ଲିକ, ମାମି ଜାନି, ରବି କୁମ୍ଭାର, ପପୁ ହରିପାଲ, ଆଶିଷ ଶତପଥୀ, ଜେମା ମଲ୍ଲିକ, ଲିଜାରାଣୀ ପ୍ରମୁଖ ରକ୍ତଦାନ ଶିବିରରେ ରକ୍ତଦାନ ଓ ସହଯୋଗ କରିଥିଲେ। ଜିଲ୍ଲା ରକ୍ତ କେନ୍ଦ୍ରର ଡାକ୍ତର ସ୍ୱରାଜ ପଟେଲ, ଟିଟୁ ଭୋଇ, ଜଗତ ଦରୱାନ, ଜ୍ୟୋତିଷ୍ଠିର ନାୟକ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଦୁଇ ଗୋଟି ଦମ୍ପତିଙ୍କ ସମେତ ସମୁଦାୟ 25 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ବହୁତ ଖୁସି ଲାଗୁଛେ। ଆଜି ବୁରୋମୁଣ୍ଡାରେ ଗୋଟେ ଆମର ବ୍ଲଡ଼ କ୍ୟାମ୍ପ କଲେ। ସମସ୍ତଙ୍କୁ, ବୁରୋମୁଣ୍ଡା ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ମୋର ଜୁହାର ଯେ ଆଜିକା ଆମର ଏ ବୁରୋମୁଣ୍ଡାରେ ବ୍ଲଡ଼ କ୍ୟାମ୍ପ କଲେ, ଯେନ୍ଥିଲାଗି ମୋତେ ବହୁତ ଖୁସି ଲାଗୁଛେ। ଆଉ ଏଇ ବ୍ଲଡ଼ଟା ତାମାନେ ଯେତେ ଗରିବ ଦୁଃଖୀ ଲୋକଙ୍କ ଲାଗି ତାର ସୁବିଧା କରାଯାଉ।
ଆଜ୍ଞା, ଆପଣ ନିଜେ ସରପଞ୍ଚ ହେଇକିରି ବ୍ଲଡ଼ ଡୋନେସନ୍ କରୁଛନ୍, କେନ୍ତା ତାମାନେ ଆପଣଙ୍କନୁ କାଣା ଶିକ୍ଷା ନେବେ, କାଣା କହିବେ ଲୋକମାନଙ୍କୁ ରକ୍ତଦାନ ବିଷୟରେ?
ସମସ୍ତଙ୍କୁ ରିକ୍ୱେଷ୍ଟ କରି କହେମି ଯେ ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍, ଯେନ୍ଥିଲାଗି କି ଆଉ ଗୋଟେ ଜୀବନ ସେମାନେ ପାଇପାରିବେ।
Okay, thank you.
Subarnapur ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।